Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ, history, economics, political science, sociology, Sanskrit ସମସ୍ତ ଅନର୍ସର ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ପ୍ରୋଜେକ୍ଟ ପେପର୍ ମଧ୍ୟ ଆଲୋଚନା କରିସାରିଛି ଓ ଯେଉଁ ଆମର ଇଲେକ୍ଟିଭ୍ ଆଉ କମ୍ପଲସରି ସବଜେକ୍ଟ ଅଛି ତାହା ମଧ୍ୟ ଆଲୋଚନା କରିସାରିଛି ଓ +2ର ଯେଉଁ ଆମର ଓଡ଼ିଆ, economics, political science, sociology, education ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରିସାରିଛି। ଆପଣମାନେ ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବେ। ଏବେ ମୁଁ ଆଲୋଚନା କରୁଛି ଯେଉଁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଆମର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, RI Amin, ARI, forest guard ସମସ୍ତ ଏକ୍ଜାମ୍ ପାଇଁ mathematics, Odia, English, computer, general science, GK ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରୁଛି। ତା ସହିତ ମୁଁ PG entrance ପାଇଁ ମଧ୍ୟ ଆଲୋଚନା କରୁଛି। ତ ସମସ୍ତ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ।
ଏବଂ ମୁଁ ଆଲୋଚନା କରିବି ଓଡ଼ିଆ ଗ୍ରାମାରର ଆମର କାରକ। ତାର ଥିଓରି କ୍ଲାସ୍ ଅଲରେଡ଼ି ମୁଁ କରିସାରିଛି, ଆପଣମାନେ ଦେଖିନଥିଲେ ଦେଖିନେବେ। ତାପରେ ଆମେ କରିବା ଆଜି MCQ class. ଯେଉଁମାନେ ଥିଓରି ବୁଝିଥିବେ, ସେମାନେ ହିଁ ଏହାର ଆନ୍ସର୍ କରିପାରିବେ। କ୍ୱେଶ୍ଚିନ୍ ନମ୍ବର 1, ନଦୀରେ ପ୍ରଚୁର ଜଳ ଅଛି, ରେଖାଙ୍କିତ ପଦଟି କେଉଁ କାରକ ସ୍ଥିର କର। ଆମର ଏଠି କେଉଁ କାରକ? ନଦୀରେ, ମନେ ପକାନ୍ତୁ, ଇଏ ହେଇଯିବ ଆମର ଅଧିକରଣ କାରକ। କାହିଁକି ନା ଆମର ଅଧିକରଣ କାରକ କାହାକୁ କୁହାଯାଏ? ଡେଫିନେସନ୍ ମନେ ରଖିଥିଲେ ହିଁ ଆପଣ କରିପାରିବେ। ନା କ୍ରିୟା ସାଧିତ ହେବାର ସ୍ଥାନ ଓ ସମୟକୁ ଅଧିକରଣ କାରକ କୁହାଯାଏ। ତ ଏଠି କେଉଁଠି ପ୍ରଚୁର ଜଳ ଅଛି? ନଦୀରେ ପ୍ରଚୁର ଜଳ ଅଛି, ମାନେ ନଦୀ ଗୋଟିଏ ସ୍ଥାନ ନା ନାହିଁ? ସ୍ଥାନର ନାମ। ତ କ୍ରିୟା ଆମର ସ୍ଥାନରେ ସାଧିତ ହେଉଛି, ତେଣୁକରି ଏଠି ଆମେ ହେଇଯିବ ଅଧିକରଣ କାରକ। ନେକ୍ସଟ, ଦକ୍ଷ ପ୍ରଜାପତି ପାର୍ବତୀଙ୍କୁ ଶିବଙ୍କୁ ଅର୍ପଣ କଲେ। ଏଠି ରେଖାଙ୍କିତ ପଦଟି କାରକ ସ୍ଥିର କର। ଏଠି ଆମର ଶିବଙ୍କୁ ଆମର କେଉଁ କାରକ ହେବ? ଶିବଙ୍କୁ କେଉଁ କାରକ ହେବ? ଏଠି ମନେ ପକାନ୍ତୁ, ଆମର ଇଏ ହେଇଯିବ ସମ୍ପ୍ରଦାନ କାରକ। କାରଣ ସମ୍ପ୍ରଦାନ କାରକ କାହାକୁ କୁହାଯାଏ? ଯାହାକୁ କୌଣସି ପଦାର୍ଥ ବା ସମୟ ରୂପେ ଦାନ କରାଯାଏ, ହେଲା, ତାହାକୁ ଆମେ ସମ୍ପ୍ରଦାନ କାରକ କହିଥାଉ। ହେଲା, ଯାହାକୁ କୌଣସି ପଦାର୍ଥ ବା ସମ୍ୟକ ରୂପେ ଦାନ କରାଯାଏ, ତାହାକୁ ସମ୍ପ୍ରଦାନ କାରକ କୁହାଯାଏ। ମାନେ ଏଠି କ'ଣ? ପାର୍ବତୀଙ୍କୁ ଦକ୍ଷ ପ୍ରଜାପତି, ମାନେ ପାର୍ବତୀଙ୍କ ପିତା ଶିବଙ୍କୁ ଅର୍ପଣ କଲେ, ମାନେ ପୁରାପୁରି ସମ୍ପୂର୍ଣ୍ଣ ଭାବେ ଅର୍ପଣ କରିଦେଲେ ନା ନାହିଁ? ମାନେ ତାଙ୍କ ସହିତ ବିବାହ କରିଦେଲେ। ସେମାନେ ଆଉ ଥରେ ରିଟର୍ଣ୍ଣ ନେଇ ଆସିବେ କି ନା? ସେ ସମ୍ପୂର୍ଣ୍ଣ ରୂପେ ତାଙ୍କୁ ଦାନ କରିଦେଲେ। ତେଣୁକରି ଇଏ ହେଇଯିବ ଅଧିକରଣ କାରକ। ଯାହାଟା ଆମର ସମ୍ପୂର୍ଣ୍ଣ ରୂପେ ଦାନ କରିଦେଲେ, ତାହାକୁ ଅଧିକରଣ କାରକ କୁହାଯାଏ। ହେଲା, ଯାହାକୁ କୌଣସି ପଦାର୍ଥକୁ ଆମେ ସମ୍ୟକ ରୂପେ ଦାନ କଲେ, ତାକୁ ସମ୍ପ୍ରଦାନ କାରକ କୁହାଯାଏ। ଯଦି ଆମେ ଧୋବାକୁ ଦେଉଛୁ, ଧୋବାକୁ ଆମେ ଲୁଗା ଦେଲୁ, ସେଇଟା ଧୋବାକୁ ଲୁଗା ଦେଲୁ, ଧୋବାର କାର୍ଯ୍ୟ, ସେ କାର୍ଯ୍ୟ ମାନେ ସଫା କରିକି ଆଉ ଥରେ ଫେରେଇ ଦେବ, ତ ସେଟା ହେବନି। ଯଦି ଆମେ ଭିକାରୀକୁ ଭିକ ଦେବା, ତାହେଲେ ସେଇଟା ଆଉ ଥରେ ନେଇ ଆସିବା କି ନା? ସେଇଟା ହେଇଯିବ ସମ୍ପ୍ରଦାନ କାରକ। ନେକ୍ସଟ, କାଠୁରିଆ କୁରାଢ଼ୀରେ ଗଛକୁ ହାଣୁଛି, ରେଖାଙ୍କିତ ପଦଟି କାରକ ସ୍ଥିର କର। ଏଠି ଆମର କୁରାଢ଼ୀରେ ଆମର କେଉଁ କାରକ ହେବ? କ୍ୱେଶ୍ଚିନ୍ ନମ୍ବର 3, ଇଏ ହେଇଯିବ ଆମର କରଣ କାରକ। କାରଣ କରଣ କାରକ କାହାକୁ କୁହାଯାଏ ନା କ୍ରିୟା ସାଧନ ପାଇଁ କର୍ତ୍ତାର ଯେଉଁ ପ୍ରଧାନ ସହାୟକ, ତାହାକୁ ଆମେ କରଣ କାରକ କହିଯାଉ। ମାନେ କ୍ରିୟାଟା ହେବା ପାଇଁ, କାମଟା ହେବା ପାଇଁ ଯିଏ ପ୍ରଧାନ ସହାୟକ। ଏଠି ଆମର କାଠ ହାଣିବା ପାଇଁ ବା ଗଛକୁ ହାଣିବା ପାଇଁ କୁରାଢ଼ୀ ଦରକାର। କୁରାଢ଼ୀ ନହେଲେ ଆମେ କ'ଣ ଗଛ ହାଣିପାରିବା କି ନା? ଆମେ ଯେଉଁ କାମଟା କରୁଛୁ, କ'ଣ କାମ କରୁଛୁ? ଗଛକୁ ହାଣୁଛୁ। ତ ଗଛ ହାଣିବା ପାଇଁ କ'ଣ ଦରକାର? କୁରାଢ଼ୀ ଦରକାର, ନିହାତି ଦରକାର ନା ନାହିଁ? ତ ଯେଉଁଟା ଆମର ଯେଉଁ ସାଧନଟା ନିହାତି ଦରକାର, ହେଲା, କ୍ରିୟା ସାଧନ ପାଇଁ କର୍ତ୍ତା ଯେଉଁ ପ୍ରଧାନ ସହାୟକ କରେ। କର୍ତ୍ତା ଆମର କାଠୁରିଆ କାହାର ସାହାଯ୍ୟ ନେଉଛି? କୁରାଢ଼ୀର। କୁରାଢ଼ୀ ନହେଲେ ସେ ଗଛ କାଟି ପାରିବନି। ତେଣୁକରି ପ୍ରଧାନ ସହାୟକ ହେଇଗଲା କୁରାଢ଼ୀ। ତେଣୁକରି କୁରାଢ଼ୀଟା ହେଇଯିବ ଆମର କ'ଣ କାରକ ନା କରଣ କାରକ। ଆପଣମାନେ ସବୁ କାରକର ଡେଫିନେସନ୍ ମନେ ରଖିଦେଲେ ଆରାମସେ କରିଦେବେ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 8, ପରମ ବ୍ରହ୍ମଙ୍କ ଠାରୁ ମୁକ୍ତ ପାଇଲେ ଜୀବ ତରିଯାଏ, ରେଖାଙ୍କିତ ପଦଟି କାରକ ସ୍ଥିର କର। ଆମର ପରମ ବ୍ରହ୍ମ ଠାରୁ, ଏଇଟା ଆମର କେଉଁ କାରକ ହେବ? ପରମ ବ୍ରହ୍ମ ଠାରୁ ମୁକ୍ତ ପାଇଲେ ଜୀବ ତରିଯାଏ। କ୍ୱେଶ୍ଚିନ୍ ନମ୍ବର 8, ଇଏ ହେଇଯିବ ଆମର ଅପାଦାନ କାରକ। ଅପାଦାନ କାରକ କାହାକୁ କୁହାଯାଏ? ବସ୍ତୁ ବା ବ୍ୟକ୍ତି ଯାହାଠାରୁ ପୃଥକ ହେଇଯାଏ, ହେଲା, ସମ୍ପୂର୍ଣ୍ଣ ରୂପେ ପୃଥକ ହେଇଯାଏ, ହେଲା, ତାକୁ ଆମେ ଅପାଦାନ କାରକ କହିଥାଉ, ହେଲା। ତ ଏଠୁ ଆମର ପରମ ବ୍ରହ୍ମଠାରୁ ମୁକ୍ତି ପାଇଲେ ଜୀବ ତରିଯାଏ, ମାନେ ପରମ ବ୍ରହ୍ମଠାରୁ ମୁକ୍ତି ପାଇକି ଜୀବ ପୁରା ଅଲଗା ହେଇଯାଉଛି ନା ନାହିଁ ସମ୍ପୂର୍ଣ୍ଣ ରୂପେ, ତେଣୁକରି ତାହାକୁ ଆମେ କ'ଣ କହିବା? ଅପାଦାନ କାରକ। ମନେ ରଖିଥାନ୍ତୁ, ଅପାଦାନ କାରକ ବସ୍ତୁ ବା ବ୍ୟକ୍ତି ଯାହାଠାରୁ ପୃଥକ ହେବାର ଜଣାଯାଏ, ସେଠାରେ ଅପାଦାନ କାରକ ହୁଏ, ହେଲା। ପୁରା ମାନେ ପରମ ବ୍ରହ୍ମଠାରୁ ଆମର ବ୍ୟକ୍ତି ବା ଜୀବ ପୁରାପୁରି ଅଲଗା ହେଇଯାଉଛି, ହେଲା। ଯେମିତିକି ଆଉ ଉଦାହରଣ ସ୍ୱରୂପ ମୁଁ ଦେଇଥିଲି ମଧ୍ୟ ଥିଓରିରେ, ଯେମିତି ଆମେ କହିପାରିବା ଆମର ନମିତା ନଳକୂପରୁ ପାଣି ଆଣିଲା, ମାନେ ନଳକୂପରୁ ପାଣିଟାକୁ ପୁରା ଅଲଗା କରିକି ଘରକୁ ନେଇ ଆସିଲା ନା ନାହିଁ, ସେଠାରେ ମଧ୍ୟ ଆମର ହେଇଯିବ କ'ଣ? ଆମର ଅପାଦାନ କାରକ। ପୃଥକ ହେବା ବେଳେ ଆମର ହେଇଯିବ ଅପାଦାନ କାରକ। ନେକ୍ସଟ କ୍ୱେଶ୍ଚନ୍, ଗୋଲାପ ଫୁଲ ଗୁଡ଼ିକ ଉଦ୍ୟାନରେ ସୁନ୍ଦର ଦେଖାଯାଉଛି। ରେଖାଙ୍କିତ ପଦଟି କାରକ ସ୍ଥିର କର। ଆମର ଉଦ୍ୟାନରେ ଆମର କେଉଁ କାରକ ହେବ? କ୍ୱେଶ୍ଚନ୍ ନମ୍ବର 9, ଉଦ୍ୟାନରେ ହେଉଛି ଆମର ଅଧିକରଣ କାରକ ହେବ। କିପରି ନା ଅଧିକରଣ କାରକ କାହାକୁ କୁହାଯାଏ ନା କ୍ରିୟା ସାଧିତ ହେବାର ସ୍ଥାନ ଓ ସମୟକୁ ଅଧିକରଣ କାରକ କୁହାଯାଏ। ଏଠି ଆମର କ୍ରିୟା ସାଧିତ କ'ଣ ହେଉଛି? ଗୋଲାପ ଫୁଲ ଗୁଡ଼ିକ କେଉଁଠି ଫୁଟିଛି? ଉଦ୍ୟାନରେ ଫୁଟିଛି। ଉଦ୍ୟାନ ଏକ ସ୍ଥାନ ନା ନାହିଁ? ସ୍ଥାନର ନାମ। ତ ଉଦ୍ୟାନରେ ଫୁଟିଛି, ତେଣୁକରି ସୁନ୍ଦର ଦେଖାଯାଉଛି, ତେଣୁକରି ଇଏ କ'ଣ ହେଇଯିବ? ହେଇଯିବ ଅଧିକରଣ କାରକ, ହେଲା। ସ୍ଥାନ ବା ସମୟ, କ୍ରିୟା ଯେଉଁ ସ୍ଥାନ ବା ସମୟରେ ସାଧିତ ହୁଏ ତାହାକୁ କୁହାଯାଏ ଅଧିକରଣ କାରକ, ହେଲା। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 4, ରାଜା ଶତ୍ରୁଠାରୁ ପରାଭ ପାଇଲେ। ରେଖାଙ୍କିତ ପଦଟି କାରକ ସ୍ଥିର କର। ଏଠି ଶତ୍ରୁଠାରୁ ଆମର କେଉଁ କାରକ ହେବ? ଶତ୍ରୁଠାରୁ ଇଏ ମଧ୍ୟ ଅପାଦାନ କାରକ ହେବ, କାରଣ ଆମର ରାଜା ଶତ୍ରୁଠାରୁ ପରାଭ ପାଇଲେ ମାନେ ରକ୍ଷା ପାଇଲେ, ଶତ୍ରୁଠାରୁ ସେ ପୁରାପୁରି ଭାବରେ ରକ୍ଷା ପାଇକି ଅଲଗା ହେଇକି ଗଲେ ନା ନାହିଁ, ତେଣୁକରି ପୃଥକ ହେଲେ, ଶତ୍ରୁଠାରୁ ପୁରା ଦୂରକୁ ଚାଲିଗଲେ, ତେଣୁକରି ତାହା ହେଇଯିବ ଆମର ଅପାଦାନ କାରକ, ଅପସନ୍ ଗ। କ୍ୱେଶ୍ଚନ୍ ନମ୍ବର 5, ଚୋର ଗୁଡ଼ାକ ମିଛ କହନ୍ତି। ରେଖାଙ୍କିତ ପଦଟି କେଉଁ କାରକ? ଚୋର ଗୁଡ଼ାକ ମିଛ କହନ୍ତି, ଇଏ ଆମର ହେଇଯିବ କ'ଣ? କର୍ମକାରକ। କାହିଁକି ନା ଚୋରର କର୍ମ କ'ଣ? ସେ କ'ଣ କରୁଛି? ମିଛ କହୁଛି। ତ ଚୋରର ପ୍ରକୃତି ହେଉଛି ମିଛ କହିବା। ତ ଚୋର କ'ଣ କର୍ମ କରୁଛି? ମିଛ କହିବା କାମ କରୁଛି, ତେଣୁକରି ହେଇଯିବ କର୍ମକାରକ, ହେଲା। କ୍ୱେଶ୍ଚନ୍ ନମ୍ବର 11, ମଦନ ପଳୁହରେ ମାଛ ଧରୁଥିଲା। ରେଖାଙ୍କିତ ପଦଟି କେଉଁ କାରକ? ଆମର ପଳୁହରେ, ଇଏ ଆମର କେଉଁ କାରକ? ପଳୁହରେ ମାଛ ଧରୁଥିଲା ମଦନ, ପଳୁହରେ କେଉଁ କାରକ ହେବ? ଏଇଟା ଆପଣମାନେ HW ରହିଲା, ଆପଣମାନେ ୟାର ଆନ୍ସର୍ ଦେବେ, ହେଲା। କ୍ୱେଶ୍ଚନ୍ ନମ୍ବର 11 ଦେଖନ୍ତୁ, ଆମର ପଳୁହରେ ମାଛ ଧରୁଥିଲା, ଇଏ ହେଇଯିବ ଆମର କରଣ କାରକ, ହେଲା। କେଉଁଥିରେ ମାଛ ଧରୁଥିଲା? ପଳୁହରେ। ଇଏ ପରା କରଣ କାରକ କାହାକୁ କୁହାଯାଉଥିଲା? କ୍ରିୟା ସାଧନ ପାଇଁ ଆମର କର୍ତ୍ତା ଯେଉଁ ପ୍ରଧାନ ସହାୟକ ତାହାକୁ କରଣ କାରକ କୁହାଯାଏ ନା ନାହିଁ? ତ ମାଛ ଧରିବା ପାଇଁ ପଳୁହ ନହେଲେ ଆମେ କ'ଣ ମାଛ ଧରିପାରିବା କି? ଧରିପାରିବାନି। ତେଣୁକରି ମାଛକୁ ଧରିବା ପାଇଁ ପ୍ରଧାନ ସହାୟକ କିଏ? ପଳୁହ। ନେକ୍ସଟ, ରଜକକୁ ଲୁଗା ଦିଆଗଲା। ରେଖାଙ୍କିତ ପଦଟି କାରକ ନିର୍ଣ୍ଣୟ କର। ରଜକକୁ ଆମେ ଲୁଗା ଦେଲୁ, ସିଏ ଆମକୁ ଫେରାଇ ଦେବ ନା ସଫା କରିକି? ସିଏ କ'ଣ ଟୋଟାଲି ନେଇଯିବ କି? ତ ଇଏ ହେଇଯିବ ଆମର କର୍ମକାରକ। ରଜକର ଧୋବାର, ରଜକ ମାନେ ଧୋବା, ହେଲା, ଧୋବାର ଲୁଗା ସଫା କରିବା ତାର କାମ, ସଫା କରିକି ଦେଇଦେବ, ତେଣୁକରି ଇଏ ହେଇଯିବ ଆମର କର୍ମକାରକ। ନେକ୍ସଟ ଦେଖିବା, ଆମ ଗାଁରେ ବର୍ଷରେ ଦୁଇଥର ମହୋତ୍ସବ ପାଳିତ ହୁଏ। ରେଖାଙ୍କିତ ପଦଟି କେଉଁ କାରକ? ଆମର ବର୍ଷରେ, ବର୍ଷରେ ଆମର କେଉଁ କାରକ ହେବ? ଇଏ ଆମର ଅଧିକରଣ କାରକ ହେବ, କାରଣ କ୍ରିୟା ସାଧିତ ହେବା ସ୍ଥାନ ବା ସମୟକୁ ଅଧିକରଣ କାରକ କୁହାଯାଏ। ତ ଆମର ଆମ ଗାଁରେ ବର୍ଷରେ ଦୁଇଥର ମହୋତ୍ସବ ହୁଏ। ଆମ ଗାଁରେ ଦୁଇଥର ମହୋତ୍ସବ ହୁଏ କେବେ ନା ବର୍ଷରେ, ବର୍ଷରେ ଦୁଇଥର ହୁଏ। ବର୍ଷରେ ସମୟକୁ ବୁଝାଇଲା, ମାନେ ଗୋଟେ ବର୍ଷରେ ଦୁଇଥର ମହୋତ୍ସବ ହୁଏ। ଇଏ ସମୟକୁ ବୁଝାଉଛି ନା ନାଇଁ? ସ୍ଥାନ ବା ସମୟକୁ ବୁଝାଇଲେ, ହେଲା, କ୍ରିୟା ସାଧିତ ହେବାର ସ୍ଥାନ ବା ସମୟକୁ ବୁଝାଇଲେ ତାକୁ କ'ଣ କୁହାଯାଏ? ଅଧିକରଣ କାରକ। ତେଣୁକରି ଇଏ ଆମର ହେଇଯିବ ଅଧିକରଣ କାରକ, ଅପସନ୍ ଖ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 7, ଏଠାରେ ଅସନା ପକାଅ ନାହିଁ, ରେଖାଙ୍କିତ ପଦଟି କାରକ ସ୍ଥିର କର। ଏଠାରେ ଆମର କେଉଁ କାରକ ହେବ? ଇଏ ହେଇଯିବ ଆମର, ଇଏ ବି ଅଧିକରଣ କାରକ, କିନ୍ତୁ କେଉଁ ଅଧିକରଣ? ସ୍ଥାନାଧିକରଣ ନା ବିଷୟାଧିକରଣ, କାଳାଧିକରଣ, କେଉଁ କାର? ଏଠାରେ ମାନେ ଏଠି ଗୋଟେ ସ୍ଥାନକୁ ବୁଝାଉଛି, ତେଣୁକରି ଏଠି ଇଏ ହେଇଯିବ ସ୍ଥାନାଧିକରଣ କାରକ। ହେଲା, ତାପରେ ଦେଖିବା 13, କ୍ୱେଶ୍ଚନ୍ ନମ୍ବର 13। ଭଗବାନ ମୋତେ ବନ୍ଧନରୁ ମୁକ୍ତ କରନ୍ତୁ, ରେଖାଙ୍କିତ ପଦଟି କେଉଁ କାରକ? ଏଠି ବନ୍ଧନ, ବନ୍ଧନ କେଉଁ କାରକ? ଇଏ ହେଇଯିବ ଅପାଦାନ କାରକ, କାରଣ ଆମର ବସ୍ତୁ ବା ବ୍ୟକ୍ତି ଯାହାଠାରୁ ପୃଥକ ହୁଅନ୍ତି ତାକୁ ଅପାଦାନ କାରକ କୁହାଯାଏ। ତ ଭଗବାନ ଠାରୁ, ଭଗବାନ ମୋତେ ବନ୍ଧନରୁ ମୁକ୍ତ କରନ୍ତୁ କୁହାହେଉଛି, ମାନେ ବନ୍ଧନ ମୋହମାୟା ସଂସାରରୁ ମୋତେ ମୁକ୍ତି କରିଦିଅନ୍ତୁ, ମାନେ ସଂସାରରୁ ଦୂରକୁ ନେଇଯାଆନ୍ତୁ, ପୃଥକ କରିଦିଅନ୍ତୁ ବୋଲି କୁହାଯାଉଛି ନା ନାଇଁ? ତ ଏଇଟା ହେଇଯିବ ଅପାଦାନ କାରକ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 14। ବିଜୟ ବାବୁ ବାସ୍ତୁବିଦ୍ୟାରେ ନିପୁଣ, ରେଖାଙ୍କିତ ପଦଟି କେଉଁ କାରକ? ବାସ୍ତୁବିଦ୍ୟା, ବାସ୍ତୁବିଦ୍ୟା ଆମର କେଉଁ କାରକ ହେବ? ଏହା ଆମର ଅଧିକରଣ କାରକ ହେଇଯିବ, କାରଣ କ୍ରିୟା ସାଧିତ ହେବାର ସ୍ଥାନ ବା ସମୟକୁ ଆମେ କ'ଣ କହିଥାଉ? ଅଧିକରଣ କାରକ କହିଥାଉ। ତ ବାସ୍ତୁବିଦ୍ୟାରେ ସେ ନିପୁଣ କିଏ? ବିଜୟ ବାବୁ। ତ ଇଏ ହେଇଯିବ ଆମର କ'ଣ? ଅଧିକରଣ କାରକ। ଡେଫିନେସନ୍ ଗୁଡ଼ା ମନେ ରଖିବେ, ନଚେତ୍ କରିପାରିବେନି। ନେକ୍ସଟ, ବିପଦରେ ସାହାଯ୍ୟ କରୁଥିବା ବ୍ୟକ୍ତି ହିଁ ଅସଲ ବନ୍ଧୁ। ଏଠି ବିପଦରେ କେଉଁ କାରକ ହେବ? ବିପଦରେ ଆମର ଅଧିକରଣ କାରକ ହେଇଯିବ, କାରଣ କ'ଣ? ବିପଦ ଥିବା ସମୟରେ ନା ନାଇଁ କ୍ରିୟା ସାଧିତ ହେଉଛି। ଆମର ସମୟ ବା ସ୍ଥାନରେ କ୍ରିୟା ସାଧିତ ହେଲେ ତାକୁ ଅଧିକରଣ କୁହାଯାଏ। ତ ଆମର ଯେଉଁ ସମୟରେ ସେ ବିପଦ ଥିଲା, ସେଇ ସମୟରେ ସାହାଯ୍ୟ କରୁଛନ୍ତି। ତ ବିପଦ ଥିବା ସମୟରେ ମାନେ ସମୟକୁ ଏ ସାଧିତ କରୁଛି, ତେଣୁକରି ଇଏ ହେଇଯିବ ଅଧିକରଣ କାରକ। ତାପରେ ପୁରୀରେ ରଥଯାତ୍ରା ଅନୁଷ୍ଠିତ ହୁଏ। କ୍ୱେଶ୍ଚନ୍ ନମ୍ବର 16, ପୁରୀରେ ରଥଯାତ୍ରା ଅନୁଷ୍ଠିତ ହୁଏ। ପୁରୀରେ ଏଟା କେଉଁ କାରକ ହେବ? ଇଏ ବି ଅଧିକରଣ ହେଇଯିବ, କାରଣ କେଉଁଠି ରଥଯାତ୍ରା ହୁଏ? ପୁରୀରେ। ଇଏ ସ୍ଥାନକୁ ସୂଚଉଛି, ତେଣୁକରି ଇଏ ଅଧିକରଣ କାରକ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 17, ଫାଲ୍ଗୁନ ମାସରେ ଦୋଳଯାତ୍ରା ହୁଏ। ଇଏ କେଉଁ କାରକ ହେବ? କ୍ୱେଶ୍ଚନ୍ ନମ୍ବର 17, ଇଏ ମଧ୍ୟ ଅଧିକରଣ କାରକ ହେବ, କାରଣ ଇଏ ଆମର ସମୟକୁ ସୂଚଉଛି ନା ନାଇଁ? କେବେ ରଥଯାତ୍ରା ହୁଏ ନା ଫାଲ୍ଗୁନ ମାସରେ, ସମୟକୁ ଯେବେ ଆମର ଫାଲ୍ଗୁନ ମାସ ହୁଏ ସେ ସମୟରେ ରଥଯାତ୍ରା ହୁଏ। କ୍ୱେଶ୍ଚନ୍ ନମ୍ବର 22, ନଦୀ କୂଳରେ ଶୀତଳ ପବନ ବହେ। ଏଠି ଆମର ନଦୀ କୂଳରେ କେଉଁ କାରକ ହେବ? ନଦୀ କୂଳରେ ମଧ୍ୟ ଅଧିକରଣ କାରକ ହେଇଯିବ। ଅଧିକରଣ କାରକ ଆମର କାହାକୁ କୁହାଯାଏ? ଆମର କ୍ରିୟା ସାଧିତ ହେବାର ସ୍ଥାନ ବା ସମୟକୁ। କେଉଁଠି ଆମର ପବନ ବହେ? ନଦୀ କୂଳରେ, ଗୋଟେ ସ୍ଥାନକୁ ବୁଝାଉଛି। ନଦୀ କୂଳ ସ୍ଥାନରେ ଆମର ପବନ ବହୁଛି, ତେଣୁକରି ଇଏ କ'ଣ ହେଇଯିବ? ଅଧିକରଣ କାରକ, ଅପସନ୍ କ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 23, ପାପକର୍ମରୁ ବିରତ ହୁଅ, ରେଖାଙ୍କିତ ପଦଟି କେଉଁ କାରକ? ପାପକର୍ମ, ପାପକର୍ମ ଆମର କେଉଁ କାରକ ହେବ? କ୍ୱେଶ୍ଚନ୍ ନମ୍ବର 23, ଇଏ ଆମର ଅପାଦାନ କାରକ ହେଇଯିବ, କାରଣ ଅପାଦାନ କାରକ କାହାକୁ କୁହାଯାଏ? ବସ୍ତୁ ବା ବ୍ୟକ୍ତି ଯାହାଠାରୁ ପୃଥକ ହୁଏ ହେବାର ଜଣାଯାଏ, ସେଠାରେ ଅପାଦାନ କାରକ ହୁଏ। ଆମର ଏଠି କ'ଣ କହିଛି? ପାପକର୍ମରୁ ବିରତ ହୁଅ, ମାନେ ପାପକର୍ମରୁ ଦୂରେଇ ଯାଅ, ହେଲା, ତାଠାରୁ ଦୂରେଇ ଯାଅ, ପାପକର୍ମ କର ନାହିଁ, ମାନେ ଛାଡ଼ିଦିଅ ପୁରାପୁରି। ତେଣୁକରି ତାଠାରୁ ପୃଥକ ହେଉଛି। ଯିଏ ଜଣେ ପାପକର୍ମ କରୁଛି, ପାପକର୍ମରୁ ଦୂରେଇ ଗଲା, ମାନେ ସେ ଆଉ ପାପକର୍ମ କରିବନି, ପାପକର୍ମରୁ ପୃଥକ ହେଇଯାଉଛି, ତେଣୁକରି ସିଏ ହେଇଯିବ କ'ଣ? ଅପାଦାନ, ଆମର ଅପାଦାନ କାରକ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 24, ଜଗନ୍ନାଥଙ୍କ ବଢ଼େଇ କାହାକୁ ଦିଅନ୍ତି କ୍ଷୀର ଖିରିସା କାହାକୁ ଦିଅନ୍ତି ଗଡ଼େଇ? ଏଠି ହେଉଛି କାହାକୁ କାହାକୁ, ଏଗୁଡ଼ିକ କେଉଁ କାରକ ହେବ? କ୍ୱେଶ୍ଚନ୍ ନମ୍ବର 24, ଇଏ ହେଇଯିବ କ'ଣ ଆମର ଦାନାର୍ଥେ କ'ଣ ଚତୁର୍ଥୀ ସମ୍ପ୍ରଦାନ କାରକ ହେବ, ହେଲା। ଦାନ ଅର୍ଥରେ ଆମର ସମ୍ପ୍ରଦାନ କାରକ ହେଇଯିବ, ହେଲା। ଆମର ଏଠି ସମ୍ପ୍ରଦାନ କାରକ କାହାକୁ କୁହାଯାଏ? ଯାହାକୁ କୌଣସି ପଦାର୍ଥ ବା ସମ୍ୟକ ରୂପେ ଦାନ କରାଯାଏ ନା ନାଇଁ, ଦାନାର୍ଥେ ଇଏ ହେଇଯିବ ସମ୍ପ୍ରଦାନ କାରକ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 19, ବିଦ୍ୟାର୍ଥୀମାନେ ଅଧ୍ୟୟନ ଦ୍ୱାରା କୃତିତ୍ୱ ଅର୍ଜନ କରନ୍ତି। ଏଠି ଆମର ଅଧ୍ୟୟନ ଦ୍ୱାରା କେଉଁ କାରକ ହେବ? ଅଧ୍ୟୟନ ଦ୍ୱାରା, ଅଧ୍ୟୟନ ଦ୍ୱାରା ଆମର କେଉଁ କାରକ ହେବ? ଇଏ ହେଇଯିବ କରଣ କାରକ, ହେଲା। କ୍ରିୟା ସାଧନ ପାଇଁ ଆମର କର୍ତ୍ତା ଯେଉଁ ପ୍ରଧାନ ସହାୟକ କରେ, ତାହାକୁ ଆମେ କ'ଣ କହିଥାଉ?
କରଣ କାରକ। ତ ଏଠି ବିଦ୍ୟାର୍ଥୀମାନେ ଅଧ୍ୟୟନ ଦ୍ୱାରା କୃତିତ୍ୱ ଅର୍ଜନ କଲେ। ବିଦ୍ୟାର୍ଥୀମାନେ ଯେଉଁ କୃତିତ୍ୱ ଅର୍ଜନ କଲେ କାହା ଦ୍ୱାରା? ମାନେ ସେମାନେ ଭଲ ମନ ଦେଇକି ପାଠ ପଢ଼ିଲେ, ତେଣୁକରି ସେମାନେ କୃତିତ୍ୱ ଅର୍ଜନ କଲେ। ଯଦି ଅଧ୍ୟୟନ କରିନଥାନ୍ତା, ହେଲା, ପାଠ ପଢ଼ିନଥାନ୍ତେ, ତାହେଲେ କ'ଣ ପରୀକ୍ଷାରେ ପାସ୍ ହେଇଥାନ୍ତେ କି? ନା। ତେଣୁକରି କ୍ରିୟା ସାଧନ ପାଇଁ ଯେଉଁ ଆମର ପ୍ରଧାନ ସହାୟକ, ତାଙ୍କର କୃତିତ୍ୱ ହେବାର ପ୍ରଧାନ ସହାୟକ କିଏ? ଅଧ୍ୟୟନ କରିବା। ପାଠ ପଢ଼ିଲେ ବୋଲି ସେମାନେ ପରୀକ୍ଷାରେ ପାସ୍ ହେଲେ। ତେଣୁକରି ଇଏ କ'ଣ ହେଇଯିବ? ଆମର କରଣ କାରକ। ଡେଫିନେସନ୍ ଗୁଡ଼ା ପୁରାପୁରି ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 20, ଦାନ୍ତୁରୀର ହସିବା କାନ୍ଦିବା ସମାନ। ଇଏ ଆମର ଦାନ୍ତୁରୀ, ଦାନ୍ତୁରୀଟା ଆମର କେଉଁ କାରକ ହେବ? ଏ ଆମର କର୍ତ୍ତା କାରକ ହେଇଯିବ, ହେଲା। କାରଣ ଦାନ୍ତୁରୀ ସିଏ ହସୁଛି ବା କାନ୍ଦୁଛି କିଛି ବି ଜଣାପଡ଼େନି, ସବୁବେଳେ ପାଟି ମେଲା ହେଇକି ଥାଏ। ତେଣୁକରି ସିଏ ତାର କର୍ମ ନା କର୍ତ୍ତା। ଇଏ କ'ଣ ହେଇଯିବ? କର୍ତ୍ତା କାରକ ହେଲା। ନେକ୍ସଟ, ଗୀତା ମାଇକ୍ରେ ଗୀତ ଗାଉଛି, ରେଖାଙ୍କିତ ପଦଟି କେଉଁ କାରକ? ଆମର ମାଇକ୍ରେ, ଏଇଟା ମଧ୍ୟ କ'ଣ? ଏଇଟା ତ ପୁରାପୁରି ଜଣାଯାଉଛି ନା। ଆମର କ୍ୱେଶ୍ଚନ୍ ନମ୍ବର 21, କରଣ କାରକ। ଗୀତା କେଉଁଥିରେ ଗୀତ ଗାଉଛି? ମାଇକ୍ରେ। ମାଇକ୍ ନହେଲେ ସେ ଗାଇପାରିବ କି? ନା। ଗାଇବା ପାଇଁ ମୁଖ୍ୟ ମାଧ୍ୟମ କିଏ ହେଲା? ମାଇକ୍। ତେଣୁକରି ସେ ହେଇଯିବ କରଣ କାରକ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 27, 22 ପାହାଚରେ ଭାରି ଭିଡ଼, ରେଖାଙ୍କିତ ପଦଟି କେଉଁ କାରକ? ଆମର 22 ପାହାଚରେ କେଉଁ କାରକ ହେବ? ଇଏ ଆମର ଅଧିକରଣ କାରକ ହେଇଯିବ, କାରଣ ରେ ଠାରେ ମାନଙ୍କ ଠାରେ ଆମର ସପ୍ତମୀ, ସପ୍ତମୀରେ ଅଧିକରଣ କାରକ ହୁଏ, ହେଲା। ଡେଫିନେସନ୍ ମନେ ନ ରଖିଥିଲେ ଏମିତି ବି କରିପାରିବେ। ନେକ୍ସଟ, ତୋତେ ମୁଁ ହାତରେ ନ ମାରି ଭାତରେ ମାରିବି, ଉକ୍ତ ବାକ୍ୟରେ କରଣ କାରକ କେଉଁଟି ଚିହ୍ନାଅ? ହାତରେ ନା ଭାତରେ ନା ନ ମାରିବି ନା ମାରିବି, କେଉଁଟା ଆମର କରଣ କାରକ ହେବ? କ୍ୱେଶ୍ଚନ୍ ନମ୍ବର 28, ଆମର ଏଠି ହାତରେ ହେଇଯିବ କରଣ କାରକ। କାରଣ କେଉଁଥିରେ ସେ ମାରିବ? ହାତରେ ମାରିବ ନା। ହାତ ନହେଲେ ସେ କ'ଣ ମାରିପାରିବ କି? ମାରିପାରିବନି। ତ ମୁଖ୍ୟ ସାଧନ ହୋଇ କ'ଣ ହେଇଗଲା? କ୍ରିୟା ସମ୍ପାଦନ କରିବା ପାଇଁ ମୁଖ୍ୟ ସାଧନ ହାତ, ତେଣୁକରି ହାତରେ, ଅପସନ୍ କ ହେଇଯିବ ଆନ୍ସର୍। 29 କ'ଣ କହିଲା? ପିଲାମାନେ ମାଛ ଧରୁଛନ୍ତି, ରେଖାଙ୍କିତ ପଦଟି କେଉଁ ପ୍ରକାରର କାରକ? ମାଛ, ମାଛ ଆମର କେଉଁ କାରକ? କର୍ମକାରକ ହେଇଯିବ। ପିଲାମାନେ କ'ଣ କରୁଛନ୍ତି? ମାଛ ଧରୁଛନ୍ତି, କର୍ମ କରୁଛନ୍ତି, କାମ କରୁଛନ୍ତି। କ'ଣ କାମ କରୁଛନ୍ତି? ମାଛ ଧରିବା। ତ ମାଛଟା ହେଇଯିବ କର୍ମକାରକ। ତ ଆଜିର କ୍ଲାସ୍ ଏତିକିରେ ସମାପ୍ତ କରିବା। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆଲୋଚନା କରିବା। ରହୁଛି, ନମସ୍କାର।